ଏସ୍ସିବି ମେଡିକାଲ କଲେଜ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ବିଭାଗୀୟ ମୁଖ୍ୟଙ୍କ ସହିତ 3 ଜଣଙ୍କ ନାଁରେ ମଙ୍ଗଳାବାଗ ଥାନାରେ ଏତଲା। ପୋଲିସର ତନାଘନା। ଡିପ୍ ଡିପ୍ରେସନରେ ପରିଣତ ହେଲା ଲଘୁଚାପ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ପାରାଦୀପ ଏବଂ ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତିବାଦରେ କଂଗ୍ରେସର 12 ଘଣ୍ଟିଆ ସ୍ୱର ବନ୍ଦ। ବ୍ୟବସାୟୀଙ୍କ ପ୍ରତିଷ୍ଠାନରେ ତାଲା, ଯାତାୟାତ ଠପ୍। ଉତ୍କଳ ବିଶ୍ୱବିଦ୍ୟାଳୟରେ ପୁନଃ ନିର୍ବାଚନ ଦାବି। ସମସ୍ତ ଛାତ୍ର ନେତାଙ୍କୁ ଆଜି ନେଇ ବୈଠକ। କର୍ତ୍ତୃପକ୍ଷ କହିଲେ ରାଜ୍ୟ ସରକାରଙ୍କୁ ମଗାଯିବ ଅନୁମତି। ଲାଲଗଡ଼ରେ ଜୋରଦାର ହେବ ମାଓ ଅପରେସନ। ଆଜି ବିଶାଖାପାଟଣାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେବେ 4 ନକ୍ସଲ ପ୍ରଭାବିତ ରାଜ୍ୟର ପୋଲିସ ଡିଜି। ଏବଂ ଆଜି ଗୁଆହାଟୀରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି20 ମ୍ୟାଚ୍। ଜିତିଲେ ସିରିଜ କବ୍ଜା କରିବ ଘରୋଇ ଦଳ। ଟିମ୍ ଇଣ୍ଡିଆର ରେକର୍ଡ ପଲ୍ଲା ଭାରି। ନମସ୍କାର, ଆପଣମାନଙ୍କୁ ସ୍ୱାଗତ ସକାଳର ଓଡ଼ିଶାକୁ। ମୁଁ ଜାଗୃତି ମହାନ୍ତି। ଯାଜପୁର ବରୀ ବ୍ଲକ କିମ୍ଭିରିଆପାଳ ପଞ୍ଚାୟତ ମୁସଲିମ ସାହିରେ ଅଘଟଣ। ବାଣ ବିସ୍ଫୋରଣରେ 2 ଜଣ ଗୁରୁତର। ବାଣ ଭିଡୁଥିବା ବେଳେ ଅଘଟଣ ଘଟିଛି। ଗୁରୁତର ଆହତମାନେ ହେଲେ ଶେଖ ମତୁଆଲି ଏବଂ ଶେଖ ସଲିମ। ଶେଖ ମତୁଆଲିଙ୍କର ଗୋଟିଏ ଗୋଡ଼ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣରେ ଗୋଟିଏ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିକାଶ ପଲାଇ। ବିକାଶ, ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ଯେଉଁ 2 ଜଣ ଆହତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ତା ପ୍ରଥମ ମୋର ପ୍ରଶ୍ନ ରହିବ ଆପଣଙ୍କୁ।
ଦେଖନ୍ତୁ ଜାଗୃତି, ପ୍ରଥମତଃ ଶେଖ ମତୁଆଲି ଯିଏ ଅଛନ୍ତି ତାଙ୍କର ଗୋଟେ ଗୋଡ ନଷ୍ଟ ହୋଇଯାଇଛି ଏବଂ ଶେଖ ସଲିମ ଯିଏ ତାଙ୍କର ମୁଣ୍ଡ ଠାରୁ ଆରମ୍ଭ କରି ଦେହର 40ରୁ ଉର୍ଦ୍ଧ୍ୱ ପ୍ରତିଶତ ଅଂଶ ପୋଡିଯାଇଛି। ବର୍ତ୍ତମାନ ପାଖରେ ଆମର ଯାହା ଅପଡେଟ୍ ଅଛି ଖବର ଯେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେଠୁ ତାଙ୍କର ଅବସ୍ଥା ଗୁରୁତର ଦେଖି ବର୍ତ୍ତମାନ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଆଉ ଯେହେତୁ ଆଗକୁ ଦୀପାବଳି ଆସୁଛି, ଇଏ ବରୀ ଅଞ୍ଚଳର ଗୋଟେ ମାନେ ଭଲ ବାଣ ଭିଡିଆରେ ପ୍ରସିଦ୍ଧ ଗୋଟେ ସାହି, ଯୋଉଠି ଭଲ ବାଣ ଭିଡାଯାଏ ଏବଂ ବରୀ ଅଞ୍ଚଳର ବିଭିନ୍ନ ଗାଁରୁ ଲୋକମାନେ ଆସିକି ଏଠି ବାଣ ନେଇଥାନ୍ତି। ତେଣୁକରି ବାଣ ଭିଡା ସମୟରେ ଆଜି ସକାଳୁ ସକାଳୁ ଏ ଅଘଟଣ ଘଟିଛି।
ବିକାଶ, କଣ ପୁରା ଘଟଣା, କେମିତିଆ ଘଟିଲା ଏ ଘଟଣା ଏବଂ କ୍ଷୟକ୍ଷତିର ଆକଳନ କରାଯାଉଛି ବର୍ତ୍ତମାନ?
ହ୍ୟାଲୋ
ଯେଭଳି ଭାବରେ ସୂଚନା ମିଳୁଛି ଗୋଟିଏ ଘର ବି ନଷ୍ଟ ହୋଇଯାଇଛି।
ଆଜ୍ଞା, ନିଶ୍ଚିତ ଭାବେ ଯୋଉ ଘରଟିରେ ସେ ବାଣ ଭିଡୁଥିଲେ ଏ ଦୁଇ ଜଣ ବସିକି, ସେଇ ଘରେ ବିସ୍ଫୋରଣ ହେଇଛି ଏବଂ ସେ ଘରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି, ପୁରା ଉଡି ଯାଇଛି, ତା ଛପର ଉଡି ଯାଇଛି। ଏବଂ ଜଣଙ୍କର ଗୋଡ, ଶେଖ ମତୁଆଲି, ଆମେ ଆପଣଙ୍କୁ କହୁଥିଲୁ ଆଗରୁ, ଶେଖ ମତୁଆଲିଙ୍କର ଗୋଡ ପୁରା ନଷ୍ଟ ହେଇଯାଇଛି। ଆଉ ସେମାନଙ୍କର ଅବସ୍ଥା ବର୍ତ୍ତମାନ କହିବାକୁ ଗଲେ ଶେଖ ମତୁଆଲିଙ୍କର ସଙ୍କଟାପନ୍ନ ଅଛି ଏବଂ ୟାଙ୍କର 40 ବର୍ଷରୁ ଅଧିକ ପୋଡିଯାଇଛି। ଜାଗୃତି।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ବିକାଶ। ଏ ଥିଲା ପ୍ରତିନିଧି ବିକାଶ ପଲାଇ, ସିଧାସଳଖ ଅପଡେଟ୍ ଦେଉଥିଲେ। ଯାଜପୁର ବରୀରେ ଯେଭଳି ଭାବରେ ଆଜି ଗୋଟେ ଅଘଟଣ ଘଟଣା ସାମ୍ନାକୁ ଆସିଛି, ମୁସଲିମ ସାହିରେ ଅଘଟଣ ଘଟିଛି। ବାଣ ବିସ୍ଫୋରଣରେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବାଣ ଭିଡୁଥିବା ବେଳେ ଏଭଳିଆ ଘଟଣା ଘଟିଥିବା ଜଣାପଡ଼ିଛି। ଯିବା ପରବର୍ତ୍ତୀ ଖବରକୁ। କଟକ ଏସ୍ସିବି ମେଡିକାଲରେ ପୁଣି କଳଙ୍କ। ମେଡିକାଲ କଲେଜ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଡେଣ୍ଟାଲ ବିଭାଗର ଆସୋସିଏଟ୍ ପ୍ରଫେସର ଏବଂ ସିନିୟର ରେସିଡେଣ୍ଟଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପିଜି ଛାତ୍ରୀ। ଏନେଇ ମଙ୍ଗଳାବାଗ ଥାନାରେ ଦାୟର ହୋଇଛି ଏତଲା। ବିଭାଗୀୟ ମୁଖ୍ୟଙ୍କ ସହିତ 3 ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ପୋଲିସ 354, 354 ଏ, 294, 323, 506 ଆଇପିସିରେ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତରେ ପରେ ପଦକ୍ଷେପ ନିଆଯିବ ବୋଲି ଡିସିପି କହିଛନ୍ତି। ପୀଡ଼ିତା ଛାତ୍ରୀଙ୍କର ଘର ଉତ୍ତରାଖଣ୍ଡରେ ବୋଲି ଜଣାପଡ଼ିଛି। ନିର୍ଯାତନା ନେଇ ପୂର୍ବରୁ ଛାତ୍ରୀ ଜଣକ ବିଭାଗୀୟ ମୁଖ୍ୟ ଇନ୍ଦୁଭୂଷଣ କରଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ମାତ୍ର ବିଭାଗୀୟ ମୁଖ୍ୟ ଅଭିଯୋଗ ନ ଶୁଣିବା ସହିତ ତାଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ପୀଡ଼ିତା ଛାତ୍ରୀ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଆରମ୍ଭ ହେଲା କି ତନାଘନା, କଣ ପୁରା ଖବର?
ଜାଗୃତି, ଦେଖନ୍ତୁ, ଗତକାଲି ଯୋଉ ଘଟଣା ସାମ୍ନାକୁ ଆସିଥିଲା, ଜଣେ ପିଜି ସେକେଣ୍ଡ ଇୟରର ଡେଣ୍ଟାଲ ଷ୍ଟୁଡେଣ୍ଟ, ଜଣେ ଛାତ୍ରୀ ଅଭିଯୋଗ ଆଣିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଜଣେ ଛାତ୍ରୀ ଅଭିଯୋଗ ଆଣିଛନ୍ତି ଏବଂ ଗତକାଲି ମଙ୍ଗଳାବାଗ ଥାନାରେ ସେ ଲିଖିତ ଅଭିଯୋଗ କରିବା ପରେ ତଦନ୍ତ ଗୋଟେ ପ୍ରକାର ଆରମ୍ଭ ହୋଇଛି। ଏବଂ ଆଜିର ଡେଭଲପମେଣ୍ଟ କଥା ଯଦି କହିବା, ଅନେକ ସମ୍ଭାବନା ଅଛି ସେଇ ଛାତ୍ରୀଙ୍କର ବୟାନ ରେକର୍ଡ କରିପାରେ ପୋଲିସ ଏବଂ 164 ଆଧାରରେ ସେ ବୟାନଟି ରେକର୍ଡ ହେଇପାରେ ଆଜି ଏବଂ ସେ ପ୍ରକ୍ରିୟା ଆଜି ଅନୁଷ୍ଠିତ ହେବ ବୋଲି ଯାହା ଅନୁମାନ କରାଯାଉଛି। ଯଦିଓ ଗତକାଲି ଛାତ୍ରୀ ଜଣକ ଯେତେବେଳେ ଆସିଥିଲେ ମଙ୍ଗଳାବାଗ ଥାନାକୁ ଏବଂ ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ଜଣା ପଡୁଥିଲା ସ୍ପଷ୍ଟ ଭାବରେ ତାଙ୍କର ମାନସିକ ସ୍ଥିତି ଠିକ ନଥିଲା ଏବଂ ଘଟଣାକୁ ନେଇ ସେ ବହୁତ ବିବ୍ରତ ଥିଲେ ଏବଂ ଚିନ୍ତା ଭିତରେ ଥିଲେ ଯାହା ସେ ଜଣା ପଡୁଥିଲେ। ଏବଂ ସେ କଥା ମଧ୍ୟ କହିଥିଲେ ଯେ ମୁଁ ପ୍ରେସର ଭିତରେ ଅଛି। ତା ସହିତ ସମ୍ପୂର୍ଣ୍ଣ ଘଟଣାକ୍ରମର ଯଦି କଥା କହିବା, ତାଙ୍କର ଲିଖିତ ଅଭିଯୋଗରେ ସେ ଦର୍ଶାଇଛନ୍ତି ଯେ ଦୁଇ ଜଣଙ୍କ ବିରୁଦ୍ଧରେ ମୁଖ୍ୟତଃ ସେ ଅଭିଯୋଗ ଆଣିଛନ୍ତି ଯେ ଇଲ୍ ଇଣ୍ଟେନସନ ରଖିକି ତାଙ୍କୁ ହଇରାଣ ହରକତ କରାଯାଏ ଅନେକ ସମୟରେ। ସେ ଯୋଉ ଅଭିଯୋଗ ରହିଛି ସିଧାସଳଖ ସେ ଆଣିଛନ୍ତି ଆସୋସିଏଟ ପ୍ରଫେସର ଏବଂ ସିନିୟର ରେସିଡେଣ୍ଟଙ୍କ ବିରୁଦ୍ଧରେ, କିନ୍ତୁ ଯୋଉ ବିଭାଗୀୟ ମୁଖ୍ୟ ରହିଛନ୍ତି ଡେଣ୍ଟାଲର, ତାଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣିଛନ୍ତି ଯେ ଯେତେବେଳେ ଏ ସମ୍ପର୍କିତ ଅଭିଯୋଗ ନେଇ ମୁଁ ଗତ 7 ତାରିଖରେ ଅପରାହ୍ନ 2ଟା ପାଖାପାଖି ତାଙ୍କ ପାଖକୁ ଯାଇଥିଲି, ସେ ମତେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ମତେ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଏକଥା ମଧ୍ୟ ସେ ଦର୍ଶାଇଛନ୍ତି ତାଙ୍କର ଏତଲାରେ। ତ ବିଭାଗୀୟ ମୁଖ୍ୟଙ୍କ
ନିଶ୍ଚିତ ଭାବରେ ଏଇଠି ଜୟ, ପ୍ରଶ୍ନ ଆସୁଛି, ଏତଲା ତ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯିଏ ମୁଖ୍ୟ ଅଛନ୍ତି, ବିଭାଗୀୟ ମୁଖ୍ୟ, ସେ କିନ୍ତୁ ଆଉ କିଛି କହୁଛନ୍ତି, ଅଭିଯୋଗକୁ ଭିତ୍ତିହୀନ ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ଅପରପକ୍ଷରେ ଛାତ୍ରୀ ଜଣଙ୍କ ଅଭିଯୋଗ ଆଣୁଛନ୍ତି। ଏଭଳିଆ ଗୋଟେ ସିଚୁଏସନରେ, ଏଭଳିଆ ଗୋଟେ ସ୍ଥିତିରେ ବର୍ତ୍ତମାନ ତଦନ୍ତକୁ ଆପଣ କିଭଳି ଦେଖୁଛନ୍ତି? ଦିଗ କ'ଣ ସବୁ ରହିବ ବୋଲି ଆପଣ କହିବେ ଯଦି ତଦନ୍ତ ହୁଏ? ତିନି ଜଣଙ୍କ ନାଁରେ ଅଭିଯୋଗ ରହିଛି ଜୟ।
ନିହାତି ଭାବରେ ଯଦି ତଦନ୍ତ ହୁଏ, ଯାହା ଆମେ କଥା ହଉଥିଲୁ, ସମ୍ପୂର୍ଣ୍ଣ ଘଟଣାର ଯୋଉ ଯୋଉ ପସିବୁଲ ଆଙ୍ଗେଲ୍ସ ରହିଛି ଇନଭେଷ୍ଟିଗେସନର ସମସ୍ତ ଦିଗକୁ ଦୃଷ୍ଟି ଦିଆଯିବ ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। କେବଳ ଯିଏ ଅଭିଯୋଗକାରୀ କାରିଣୀ ଛାତ୍ରୀ ଅଛନ୍ତି ତାଙ୍କର ବୟାନ ରେକର୍ଡ ହେବା ସହିତ ଯୋଉମାନଙ୍କ ବିରୁଦ୍ଧରେ ଆଲିଗେସନ ଆଣିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ, ଇଣ୍ଟରୋଗେସନ କରାଯିବ। ବିଭାଗୀୟ ମୁଖ୍ୟ ଗତକାଲି ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଏ ଘଟଣାରେ ତାଙ୍କ ଅଭିଯୋଗରେ କୌଣସି ସତ୍ୟତା ନାହିଁ, ସେ ଡ୍ୟୁଟିକୁ ଗୋଟେ ଦିନ ଆସିନଥିଲେ ଏବଂ ସେଥିପାଇଁ ତାଙ୍କୁ ତାଗିଦ କରାଯାଇଥିଲା। ତାଙ୍କ ସହିତ ଯୋଗାଯୋଗ ଯେତେବେଳେ କରାଯାଇଥିଲା ଯୋଗାଯୋଗ ହେଇପାରି ନଥିଲା ଏବଂ ସେ ଡ୍ୟୁଟିକୁ ମଧ୍ୟ ଡ୍ୟୁଟି ସମୟରେ ଆସିନଥିଲେ, ଉପସ୍ଥିତ ହୋଇପାରି ନଥିଲେ, ସେଥିପାଇଁ ତାଙ୍କୁ ତାଗିଦ କରାଯାଇଥିଲା ଏବଂ ସେଥିପାଇଁ ସେ ଏଭଳି କଥା କହୁଛନ୍ତି। ଏବଂ ତା ସହିତ ସେ ଏକଥା ମଧ୍ୟ ବିଭାଗୀୟ ମୁଖ୍ୟ ରଖିଛନ୍ତି ଯେ ଯଦି ପୂର୍ବରୁ ତାଙ୍କ ସହିତ କୌଣସି ପ୍ରକାରର ଯୌନ ନିର୍ଯାତନା ହୋଇ ଆସୁଥିଲା, ତେବେ ସେ ପୂର୍ବରୁ କାହିଁକି ତାଙ୍କ ସାମ୍ନାକୁ ଏ କଥାକୁ ସେ ନ ରଖିଲେ ତାଙ୍କ ସାମ୍ନାରେ ଏବଂ ଏ ସମ୍ପର୍କିତ।
ତେବେ ବର୍ତ୍ତମାନ ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ବି ସୃଷ୍ଟି ହେଇଛି ବୋଲି ଆମେ କହିପାରିବା। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଜୟ। ଇଏ ଥିଲା ଆମ ପ୍ରତିନିଧି ଜୟ ମହାନ୍ତି। କିନ୍ତୁ ବଡ଼ କଥା ହେଉଛି, ପୁଣି ଥରେ ଏସ୍ସିବି ମେଡିକାଲରେ କଳଙ୍କର ପ୍ରଶ୍ନ ଉଠୁଛି, କାରଣ ଦୂର ଦୂରାନ୍ତରୁ ଲୋକ ଆସନ୍ତି ସେଠାରେ ଚିକିତ୍ସା ହେବା ଆଶାରେ, ବିଶେଷ ଭାବରେ ଆମ ରାଜ୍ୟ ବାହାରର ଲୋକ ମଧ୍ୟ ଆସିଥାନ୍ତି। ତେବେ ବଡ଼ ପ୍ରଶ୍ନ ହେଉଛି, କାହିଁକି ଏଭଳିଆ ଘଟଣା ଘଟୁଛି? ଯଦି ଘଟୁଛି, ୟା ଉପରେ କାହିଁକି ନଜର ରଖାଯାଇ ପାରୁନାହିଁ? ମେଡିକାଲ କଲେଜ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି। ସେ ସମ୍ପର୍କିତ ଅପଡେଟ୍ ରଖୁଥିଲେ ଆମ ପ୍ରତିନିଧି, ଆମ ସହିତ ଥିଲେ ଫୋନ୍ ଲାଇନ୍ରେ ଜୟ ମହାନ୍ତି। ତେବେ ଛାତ୍ରୀଙ୍କ ଅଭିଯୋଗକୁ ଡେଣ୍ଟାଲ ବିଭାଗ ମୁଖ୍ୟ ଇନ୍ଦୁ ଭୂଷଣ କର ଆଧାରହୀନ ବୋଲି କହିଛନ୍ତି। ବିଭାଗୀୟ ମୁଖ୍ୟଙ୍କ କହିବା କଥା, ଛାତ୍ରୀ ଜଣଙ୍କ ରାଗରେ ଆସି ଏଭଳି ଅଭିଯୋଗ ଆଣିଛନ୍ତି। 6 ତାରିଖ ରାତିରେ ଛାତ୍ରୀ ଜଣଙ୍କର କ୍ୟାଜୁଆଲିଟିରେ ଡ୍ୟୁଟି ଥିଲା, ହେଲେ ସେ ଡ୍ୟୁଟିକୁ ଆସିନଥିଲେ। କାର୍ଯ୍ୟାନୁଷ୍ଠାନ ଭୟରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି। ତଦନ୍ତ ହେଲେ ସତ୍ୟ ସାମ୍ନାକୁ ଆସିବ ବୋଲି ଡାକ୍ତର କର କହିଛନ୍ତି।
ମିଛ, ସେ ଝିଅର ଡ୍ୟୁଟି ଥିଲା 6 ତାରିଖ ଦିନ ରାତି ଡ୍ୟୁଟି ଥିଲା। ଏସ୍ଆର୍ ତାଙ୍କୁ ଡାକିଲେ ଡ୍ୟୁଟି କରିବା ପାଇଁ, ଫୋନ୍ ଧରିଲେନି। ଆସିଷ୍ଟାଣ୍ଟ ପ୍ରଫେସର ତାଙ୍କୁ ଡାକି ପଚାରିଲେ ଝିଅକୁ, କାହିଁ ଡ୍ୟୁଟି କରୁନ? ସିଏ ସେଠୁ କ'ଣ ଭାବିକିରି ସେ ଆଉ ଜଣେ ପୁଅ ପିଲା ତାଙ୍କୁ କହିଲେ ଯେ ମୋ ନାଁରେ ବୋଧେ କମ୍ପ୍ଲେନ୍ କରିବେ ମାନେ ତାଙ୍କ ପାଖରେ। ତେଣୁ ସିଏ ପ୍ରିଭେଣ୍ଟିଭ ହିସାବରେ ସେ ତାକୁ କ'ଣ ଗାଳି ଗୁଲଜ କରିକି ସେ କାଟିଦେବି ହାଣିଦେବି। ତେଣୁ ସେ ଏସ୍ଆର୍ ଆସିକି ମୋତେ କହିଲା, ସାର୍ ଡ୍ୟୁଟି କରୁନାହାନ୍ତି, ମୁଁ କହିଲାଠୁ ହାଣିଦେବି କାଟିଦେବି କରି ଅନ୍ୟ ଛୁଆଙ୍କ ଦ୍ୱାରା କହୁଛନ୍ତି। ମୁଁ ଡାକିଲି ସେ ଝିଅକୁ, ତାଗିଦ କଲି ସେ ଝିଅକୁ।
ବିଶ୍ୱବିଦ୍ୟାଳୟରେ ପୁନଃ ନିର୍ବାଚନ ପାଇଁ ଦାବି ଜୋର ଧରିବା ପରେ ଆଜି ପୁଣି ଥରେ ହେବ ଆଲୋଚନା। ସମସ୍ତ ଛାତ୍ର ନେତାଙ୍କୁ ନେଇ ବୈଠକ ବସିବ। ଏହାପରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ନିର୍ବାଚନ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ଅନୁମତି ମାଗିବା ସହିତ କୁଳାଧିପତିଙ୍କ ସହିତ ଆଲୋଚନା କରିବେ।
ଏହାସହ ଆଇନ ବିଭାଗର ପରାମର୍ଶ ସାଙ୍ଗକୁ ପୋଲିସ ଠାରୁ କ୍ଲିୟରେନ୍ସ ଆଣିବେ ବୋଲି ସୂଚନା ଦେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପୁନଃ ନିର୍ବାଚନ ଦାବିରେ ସୋମବାର କ୍ୟାମ୍ପସ ଅଶାନ୍ତ ହୋଇପଡ଼ିଥିଲା। ଭିସିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତୁରନ୍ତ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବାକୁ ଦାବି କରିଥିଲେ ଛାତ୍ର ସଂଗଠନ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୋଟିଫିକେସନରେ ଇଲେକ୍ସନ୍ ଘୋଷଣା ହେଇଥିଲା। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁଣି ଆମକୁ ପରମିସନ୍ ଦେବା ଦରକାର ଯେ ନାଇଁ, ଇଲେକ୍ସନ୍ କରିପାରିବା। ଚାନ୍ସେଲରଙ୍କୁ ଅବଗତ କରାହେଇଥିଲା। ତେଣୁ ଚାନ୍ସେଲର ଯେହେତୁ ହାଏଷ୍ଟ ଅଥରିଟି ୟୁନିଭର୍ସିଟି କ୍ଷେତ୍ରରେ, ତାଙ୍କଠୁ ବି ଆମେ ଗୋଟେ ଅନୁମତି ଆଣିବୁ। ତାପରଟା ହେଲା ପୋଲିସ ଯେଉଁ କ୍ଲିୟରାନ୍ସ, ଯେ ପ୍ରକୃତରେ ଲ ଆଣ୍ଡ ଅର୍ଡ଼ର ଠିକ୍ଠାକ୍ ଅଛି କି ନାହିଁ, ସେମାନେ ବି ଆମକୁ ଗୋଟେ କ୍ଲିୟରାନ୍ସ ଦେବେ। ତାପରେ ପିଜି କାଉନସିଲ୍ ବସି ନିଷ୍ପତ୍ତି ନେବ। ଏ ଭିତରେ ଆମେ ତଥାକଥିତ କ୍ୟାଣ୍ଡିଡେଟ୍ ଯେଉଁ ଥିଲେ, ଛାତ୍ର ପ୍ରତିନିଧି ସେମାନେ ଯେଉଁ କହୁଛନ୍ତି, ସେମାନଙ୍କ ସାଙ୍ଗରେ ବି ଗୋଟେ ଥର ଆଲୋଚନା କରିବୁ। ଆଲୋଚନା କରି ଫାଇନାଲ।
ସୋରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ବନ୍ଦ ଡାକରା। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳୁ ସକାଳୁ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ସହରରେ ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ସ୍କୁଲ କଲେଜକୁ ଛାଡ଼ିଦେଲେ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ସୋର ମେଡିକାଲରେ ଡାକ୍ତର ଅଭାବରୁ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ମେଡିକାଲରେ 10 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ 2 ଜଣ ଡାକ୍ତର ଅଛନ୍ତି। ଦୀର୍ଘ ଦିନରୁ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ପକ୍ଷରୁ ଡାକ୍ତର ପଦବୀ ପୂରଣ ପାଇଁ ଦାବି ହୋଇ ଆସୁଥିଲେ ସୁଦ୍ଧା ଏଯାଏଁ ଦାବି ପୂରଣ ହୋଇପାରିନାହିଁ। ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଇଟିଭି ପ୍ରତିନିଧି ଏସ୍କେ ତାଜୁଦ୍ଦିନ। ଏସ୍କେ, ଆମେ କହିପାରିବା ଅସୁସ୍ଥ ସ୍ୱାସ୍ଥ୍ୟ ସେବାର ପ୍ରତିବାଦ କରାଯାଉଛି। ସୋରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଚିତ୍ର ଦେଖି ଗୋଟେ କଥା ସ୍ପଷ୍ଟ ହେଉଛି, ଦୋକାନ ବଜାର ଆଜି ପୁରାପୁରି ଭାବରେ ଠପ୍ ହେଇଯାଇଛି। ବନ୍ଦର ପ୍ରଭାବ କେମିତି ରହିଛି ପୁଣି ବି ଜାଣିବା ପାଇଁ ଚାହିଁବି। ତା ସହିତ କ'ଣ ସବୁ ଦାବି ରହିଛି? ଗୋଟିଏ ଦାବି ନା ଆଉ କିଛି ମଧ୍ୟ ଦାବି ରହିଛି ୟା ସହିତ?
ଗୋଟିଏ ଦାବି ରହିଛି ଡକ୍ଟରଙ୍କ ପଦବୀ ପାଇଁ। ଦେଖନ୍ତୁ, ଡକ୍ଟରଙ୍କ ପଦବୀ ପାଇଁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉଛି ଏକ ବଡ଼ ରେଫରେନ୍ସ ସେଣ୍ଟର। ଏଠି 5 10ଟି ବ୍ଲକର ଲୋକ ନିର୍ଭର କରନ୍ତି ମେଡିକାଲରେ। 10 ଜଣ ଡକ୍ଟର ଥିବା ବେଳେ ବର୍ତ୍ତମାନ 2 ଜଣ ଡକ୍ଟର ମଧ୍ୟ ରହିଛନ୍ତି। ସେଥିପାଇଁ ବିଭିନ୍ନ ଦଳର ଧାରଣା ଓ ଅନଶନ ହେବା ପରେ ବର୍ତ୍ତମାନ ପ୍ରଶାସନ ନ ଶୁଣିବାରୁ ଆଜି କଂଗ୍ରେସ ପକ୍ଷରୁ ମଧ୍ୟ ସୋର ବନ୍ଦ ପାଳନ କରାଯାଇଛି, ଶାନ୍ତି ଶୃଙ୍ଖଳା ସହ ପାଳନ କରାଯାଇଛି। ମଧ୍ୟ ସବୁ ଦୋକାନ ବି ଲୋକ, ସବୁ ଦୋକାନୀ ମଧ୍ୟ ତାକୁ ସହଯୋଗ କରୁଛନ୍ତି ବନ୍ଦ କରିବା ପାଇଁ। ସେ ଚାହୁଁଛନ୍ତି ଡକ୍ଟର ପଦବୀ ପାଇଁ, ଆମର ଡକ୍ଟର ଦରକାର, ଡକ୍ଟର ନହେଲେ ସୋର ବନ୍ଦ ରହିବ।
ତେବେ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି? ଦୋକାନ ବଜାର ବନ୍ଦ ଥିବା ଆମେ ଯାହା ଚିତ୍ରରେ ଦେଖିପାରୁଛୁ।
ହଁ, ଦୋକାନ ବଜାର ବର୍ତ୍ତମାନ ବନ୍ଦ ରହିଛି, ଲୋକ ବି ସହଯୋଗ କରୁଛନ୍ତି ବନ୍ଦ ପାଇଁ।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଏସ୍କେ। ଇଏ ଥିଲା ପ୍ରତିନିଧି ଏସ୍କେ ତାଜୁଦ୍ଦିନ, ଆପଣମାନଙ୍କୁ ଅପଡେଟ୍ ରଖୁଥିଲେ ଯେ କିଭଳି ଭାବରେ ଆଜି ବନ୍ଦର ପ୍ରଭାବ ସୋରରେ ଦେଖିବାକୁ ମିଳୁଛି। ବନ୍ଦ ଏଥିପାଇଁ କରାଯାଇଛି କାରଣ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଚାହୁଁଛନ୍ତି କଂଗ୍ରେସ ଏବଂ କଂଗ୍ରେସକୁ ସମର୍ଥନ ବି କରୁଛନ୍ତି ସାଧାରଣ ଲୋକେ। ଏଭଳିଆ ପ୍ରତିକ୍ରିୟା ରଖୁଥିଲେ ଆମ ପ୍ରତିନିଧି। ଯିବା ପରବର୍ତ୍ତୀ ଖବରକୁ। ଲାଲଗଡ଼ରେ ଜୋରଦାର ହେବ ମାଓ ଅପରେସନ। ମାଓ ଦମନ ପାଇଁ ପ୍ରସ୍ତୁତ ହେବ ନୂଆ ଷ୍ଟ୍ରାଟେଜି। ଏନେଇ ଆଜି ବିଶାଖାପାଟଣାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ ଯୋଗ ଦେବେ ନକ୍ସଲ ପ୍ରଭାବିତ 4ଟି ରାଜ୍ୟର ପୋଲିସ ଡିଜି। ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଏବଂ ଛତିଶଗଡ଼ ଡିଜିପି ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏମାନଙ୍କ ସହିତ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ, ସିକ୍ୟୁରିଟି ଆଡଭାଇଜର ବିଜୟ କୁମାର, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଆଇଜି, ଡିଆଇଜି ପ୍ରମୁଖ ବୈଠକରେ ଉପସ୍ଥିତ ରହିବେ। ଅନ୍ତରାଜ୍ୟ ପୋଲିସ ଭିତରେ କିଭଳି ସମନ୍ୱୟ ରକ୍ଷା ହୋଇପାରିବ, କିଭଳି ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ହୋଇପାରିବ ଏବଂ ଆଣ୍ଟି ନକ୍ସଲ ଅପରେସନ ପାଇଁ କ'ଣ ହେବ ନୂଆ ରଣନୀତି, ସେ ନେଇ ବୈଠକରେ ଆଲୋଚନା କରାଯିବ। ଓଡ଼ିଶାରେ ମାଓ ସ୍ଥିତି ଉପରେ ମଧ୍ୟ ବୈଠକରେ ଆଲୋଚନା ହେବ ବୋଲି ସୂଚନା ମିଳିଛି।